ସରକାର ଆଟାକିଂରେ ନାହାନ୍ତି, ସରକାର ଡିଫେନ୍ସିଭରେ ଅଛନ୍ତି। ସରକାର ତ ଡରିକି ଆତଙ୍କିତ ଭୟଭୀତ ସରକାର ଅବସ୍ଥା ଅଛି। ସରକାର ଯେଉଁ ଭୁଲ କରିଛନ୍ତି ତା ନୈତିକ ସାହସ ନାହିଁ, ସିଏ କ'ଣ ଆଟାକିଂ ହେବେ? ସେ ତ ଡିମୋରାଲାଇଜ୍ ଅଛନ୍ତି। ସିଏ ନିଜ ଦୋଷକୁ ଘୋଡ଼େଇବା ପାଇଁ ଗୋଟେ ଭୁଲ ପାଇଁ 100ଟା ଭୁଲ କରି ବସୁଛନ୍ତି ଏବଂ ସେ ତାଙ୍କୁ ତ ଆକାଉଣ୍ଟେବିଲିଟି ଫିକ୍ସ ହେବ ନା ଯେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ସରକାରଠୁ ଲୋକ କ'ଣ ଆଶା କରନ୍ତି ଯେ ଶାନ୍ତିରେ ଲୋକ ଶୋଇବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ଠାକ୍ ହେବ, ଲୋକ ଶାନ୍ତିରେ ଶୋଇବେ, ଏ ଦାୟିତ୍ୱ ସରକାର। ଲୋକ ସେଥିପାଇଁ ଭୋଟ ଦିଅନ୍ତି। ରାସ୍ତାଘାଟ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ବୁଝିବେ, ଏଥିପାଇଁ ସରକାର ତିଆରି ହୁଏ ନା। ଆଉ ସରକାର ଯଦି ଶାନ୍ତିରେ ଲୋକଙ୍କୁ ଶୋଇବାକୁ ଦେଇପାରିଲାନି, ସେ ସରକାର ମାନେ କ'ଣ? ସରକାରର ଅର୍ଥ କ'ଣ? ସରକାର ଅଛି ବୋଲି କିଏ କାହିଁ ଫିଲ୍ କରିବେ? ରକ୍ଷକ ହେଇକି ଭକ୍ଷକ ହେବେ, କ୍ରିମିନାଲାଇଜେସନ୍ ପଲିଟିକ୍ସକୁ ଅପରାଧୀକରଣ କରିବେ, ଇଏ ସରକାର ରହିବାର ଆବଶ୍ୟକତା କ'ଣ ଅଛି? ଲୋକ ଚର୍ଚ୍ଚା ଗାଁ ଗହଳିରେ କଲେଣି, ସବୁ ଖବର ଅନ୍ତର ତାଙ୍କ ପାଖରେ ମିଳୁନି, ସେଥିପାଇଁ ସେ ଡାଇଭର୍ଟ କରୁଛନ୍ତି ଇସ୍ୟୁକୁ। ଲୋକମାନେ ଚର୍ଚ୍ଚା କଲେଣି ଯେ ହତ୍ୟାରେ ଏମାନଙ୍କ ସମ୍ପୃକ୍ତି ଅଛି ବୋଲି। ସିବିଆଇ କି ଇନଭେଷ୍ଟିଗେସନ୍ ନ ଦେଇ ସିଏ ଆଜି ଯେଭଳି ଭାବରେ ଗପ ଶୁଣାଉଛନ୍ତି, ସେ ଗପ ଶୁଣିବା ସ୍ଥିତିରେ ଲୋକ ଅଛନ୍ତି? ସାଧାରଣ ଲୋକ ତାତିଲେଣି, ମାତିଲେଣି, ଆଉ ସାଧାରଣ ଲୋକ ବହୁତ ଆଗକୁ ପଳେଇଲେଣି।